Hello everyone, good morning. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ସୋ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ମୋର ଏଇଟା ବାଲେଶ୍ୱର, ମାନେ ମୋ ଶାଶୁ ଘର।
ସୋ ଆମେମାନେ ଯାଉଛୁ କୁଆଡ଼େ? ଭୁବନେଶ୍ୱରରୁ ବାଲେଶ୍ୱର। Let's
ମୋ ବାଲକୋନିରୁ ଭ୍ୟୁ ଦେଖାଉଛି, ବହୁତ ହି ସୁନ୍ଦର। ଦେଖନ୍ତୁ, ପୁରା ଗ୍ରିନେରୀ। ଆପଣ ସକାଳୁ ଉଠିକି ଏଇଠିକି ଆସି। ଓ ଭୁବନେଶ୍ୱରରୁ ଆମେ 12ଟା 12:30ରେ ବାହାରିଛୁ ଏବେ। ଏଇଟା ହେଉଛି ପାହାଳ। ପାହାଳ ମିଠା ଛେନାପୋଡ଼ ଯେହେତୁ ଫେମସ୍, ତ ଘର ପାଇଁ ଟିକେ ପାହାଳ ଆଉ ଛେନାପୋଡ଼ ନେଇକି ଆସିଲୁ। ଦେଖନ୍ତୁ, ପହଞ୍ଚିଗଲି ବାଲେଶ୍ୱରରେ। ଏଇଟା ବି ହେଉଛି ଆମ ଦୋକାନ। ଏଇ ଯେଉଁ ଦେଖୁଛନ୍ତି, ସେଇଟା ହେଉଛି ପୁରୁଣା ଘର ଆଗରେ ଅଛି, ପଛପଟେ ହେଉଛି ନୂଆ ଘର। ମୋ ଶ୍ୱଶୁର ଏଠି ଠିଆ ହେଇଛନ୍ତି ବୋହୂକୁ welcome କରିବା ପାଇଁ। ସୋ ଆପଣମାନେ ଯଦି କ୍ଷୀରଚୋରା ଗୋପୀନାଥ ମନ୍ଦିର ଯାଇଥିବେ, ତ ଆମ ଘର ବାଟ ଦେଇକି ହିଁ ଯାଇଥିବେ, କାହିଁକିନା ଏଇ ଗୋଟାଏ ରାସ୍ତା ଅଛି, ଆଉ କେଉଁ ପଟେ ରାସ୍ତା ନାହିଁ। ତ ରେମୁଣା, ବାଲେଶ୍ୱର ରେମୁଣା ହେଉଛି ମୋ ଶାଶୁଘର। ସୋ ଦେଖନ୍ତୁ, ସାଇଡ଼୍ରେ ଯେଉଁ ଘରଟା ଅଛି, ସେଇଟା ହେଉଛି ଆମର ପୁରୁଣା ଘର, ମାନେ ଜେଜେ ଜେଜେ ଅମଳ ଘର। ତ ମୋ ଶାଶୁ ଶ୍ୱଶୁର ଯେହେତୁ ବହୁତ ଗଛକୁ ଭଲ ଭଲ ପାଆନ୍ତି, ସେଇଥିପାଇଁ ସବୁଆଡ଼େ ଗ୍ରିନେରୀ, ମାନେ ସବୁଆଡ଼େ ସେ ଗଛ ଲଗେଇଛନ୍ତି ବହୁତ ସୁନ୍ଦର ଭାବରେ। ଦେଖନ୍ତୁ ଏଲୋଭେରା ଗଛ, ଆଉ ଏଇଠି ଲେଖା ହେଇଛି ଆମର ବାହାଘର ପ୍ରୀତମ ୱେଡ୍ସ ମୃଣ୍ମୟୀ। ତ ଚାରିଆଡ଼େ ବହୁତ ବଢ଼ିଆ ସଜେଇକି ରଖିଛନ୍ତି। ମୁଁ ପୁରା ଖୁସି ହେଇଗଲି। ଭେରାଇଟି ଗଛ, ଭେରାଇଟି ବହୁତ ଡିଜାଇନ୍ ଡିଜାଇନ୍ ପଟ୍ରେ ବହୁତ ଷ୍ଟାଇଲିଶ ଦେଖାହେଉଛି। ଆଉ ଚାରିପଟେ ଯେହେତୁ ଆମର ବହୁତ ଗଛ, ତାକୁ ସାଇଜରେ ଲଗେଇଛନ୍ତି ପୁରା, ଆଉ ବହୁତ ସଫାସୁତୁରା ବି ରଖିଥିଲେ। ଆଉ ଏଇଟା ହେଉଛି ଆମର ଲିଭିଂ ରୁମ୍। ଆଉ ସେଇ ଆମ ଘର ଭିତରଟା ଦିନେ ମୁଁ ଆଉ ଦିନେ ବନେଇବି, ବ୍ଲଗ୍ ବନେଇବି। ଆଜି ଖାଲି ଆଉଟରଟା ମୁଁ କରିଦେଇଛି ସୁଟିଂ। ଆଉ ଏଇଟା ହେଉଛି ଆମର ତୁଳସୀ ଗଛ, ବୃନ୍ଦାବତୀଙ୍କ ମା, ବୃନ୍ଦାବତୀ ମା। ଦେଖନ୍ତୁ, ଆମ ତୁଳସୀ ପାର୍କ ବି କରିଦେଇଛୁ ଆମେ, ମାନେ ତୁଳସୀ ଆମର ଏଇଠି 50ରୁ 60 ଗଛ ଉଠିଛି, ଲଗା ହେଇଛି। ଅମୃତଭଣ୍ଡା ଗଛ ଏଇଟା ମାତ୍ର 5-6 ମାସରେ ଅମୃତଭଣ୍ଡା ଫଳିଛି ସେଇଟା। ଆଉ ଦେଖନ୍ତୁ, ସାଇଡ଼୍ ଯେଉଁ ଛୋଟ ଛୋଟ ଗଛ ଲାଗିଛି, ସେଇଟା ହେଉଛି ଡିଜାଇନ୍ ପାଇଁ। ସେଇଟା ଆଣିକି ଆସିଥିଲେ ଶିମିଳିପାଳ। ଶିମିଳିପାଳ ଯାଇଥିଲେ, ସେ ସେଇଠୁ ନେଇକି ଆସିଥିଲେ। ଗୋଟେ କି ଦୁଇଟା ଗଛ ଆଣିଥିଲେ, ସେଇଟା ବଢ଼ି ବଢ଼ି ତାକୁ ସବୁଆଡ଼େ ହେଇଯାଇଛି। ଏଠି ମୋ ଶାଶୁ ବାଟୁଛନ୍ତି ଜହ୍ନି ପୋସ୍ତ କରିବା ପାଇଁ, ପୋସ୍ତ ବାଟୁଛନ୍ତି। ଗ୍ରାଇଣ୍ଡର ଅଛି, କିନ୍ତୁ ଯେହେତୁ ଆମେ ଆସିଛୁ, ମୁଁ କହିଲି ନାଇଁ, ମାମା କହିଲେ ନାଇଁ, ସେଠି ସବୁବେଳେ ଗ୍ରାଇଣ୍ଡରରେ ତୁମେ ମସଲା ଖାଉଛ, ବଟ୍ ଶିଳପୁଆରେ ଯେଉଁ ଟେଷ୍ଟ ଆସେ, ସେଇଟା ଆଉ କେଉଁଠି ଟେଷ୍ଟ ଆସେ ନାହିଁ। ଆଉ ମୋ ଦିଦି ଆସିଛି ଫାର୍ଷ୍ଟ ଟାଇମ୍ ବାହାଘର ପରେ। ମୋ ଦିଦି ଟୋଟାଲି ଆସିନଥିଲା, ମୋ ଦିଦି, ନନା ଆଉ ମୋ ଲାଡ଼ଲି। ତ ଦିଦି ସେଇଠି କପଡ଼ା ଶୁଖାଉଛି, ଦେଖୁଛନ୍ତି। ଏଇଟା ହେଉଛି ମୋ ତୁଳସୀ ଗଛ ପୁରା ପାର୍କ କରାହେଇଛି। ଆଉ ଏଇଟା ହେଉଛି ବରଦା ଗଣେଶ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆପଣମାନେ ନିଶ୍ଚିନ୍ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ କିଛି ନୂଆ ଭିଡ଼ିଓ ନେଇ ମୁଁ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବି।